ପରିତାପର ବିଷୟ ହେଉଛି, ଯେତେବେଳେ ରାଜା ରାଜୁଡା ଶାସନ ଥିଲା, ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ସେତେବେଳେ ସୋନପୁର ନଗରକୁ ଜଳକ୍ଲିଷ୍ଟରୁ ଦୂରରେ ରଖିବା ପାଇଁ ଏଠାରେ ପାଖାପାଖି 70ଟି ବନ୍ଧ ଖୋଳିଥିଲେ ରାଜା। ଏବଂ ଅତି ଦୁଃଖର କଥା, ଏ ଅପାରଗ ସରକାର ଏବଂ ଅପାରଗ ଯେଉଁ ଲୋକଙ୍କର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଭିଜନ ଅଭାବ ଦୃଷ୍ଟିକୋଣରୁ ଆଜି କୌଣସି ପୋଖରୀ, କୌଣସି ବନ୍ଧ ଦଳ ସଫା ହେଉନାହିଁ, ଜବରଦଖଲ ହେଇଗଲାଣି, ଲୋକ ଘର ବନେଇକି ରହିଗଲେଣି, ଜବରଦଖଲ ଉଚ୍ଛେଦ କରାଯାଉନାହିଁ। ଅନ୍ୟ ପକ୍ଷରେ ଦେଖନ୍ତୁ, ସୋନପୁର ନଗର, ସୋନପୁର ଜିଲ୍ଲା ଗ୍ଲୋବାଲ ୱାର୍ମିଂ ହେବା ଦୃଷ୍ଟିକୋଣରୁ ରାଜ୍ୟରେ ସର୍ବାଗ୍ରରେ ଥିଲା ଉତ୍ତାପରେ। ତୁରନ୍ତ ଯଦି ଏ ବନ୍ଧ ଗୁଡ଼ିକୁ ଦଳ ମୁକ୍ତ କରାଯାଏ, ପୁନରୁଦ୍ଧାର କରାଯାଏ ଏବଂ ଜଳ ସଂରକ୍ଷଣର କ୍ଷମତା ତାର ବଢ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୋନପୁର ନଗର ଯେଉଁ ଗ୍ଲୋବାଲ ୱାର୍ମିଂରୁ ବଞ୍ଚିବ ଏବଂ ଏଠାକାର ଯେଉଁ ମତ୍ସ୍ୟଜୀବୀମାନେ ମଧ୍ୟ ଜୀବିକା ପାଇବେ, ବେକାର ଯୁବକମାନେ ତାଙ୍କର ଜୀବିକା ପାଇବେ। କିନ୍ତୁ କେବଳ ରାଜନୈତିକ ପୃଷ୍ଠପୋଷକତାର ଅଭାବ ଏବଂ ଅପାରଗ ପ୍ରଶାସନିକ ଦୃଷ୍ଟିକୋଣରୁ ସେ ବନ୍ଧ ଗୁଡ଼ାକ ଆଜି ପର୍ଯ୍ୟନ୍ତ ପଡ଼ିଆ ହେଇକି ରହିଲାଣି ଏବଂ ଲୋକ ସେଠାରେ ଜବରଦଖଲ କଲେଣି। ଏହା ତୁରନ୍ତ ଜବରଦଖଲ ଏବଂ ଏହାର ପଙ୍କ ଉଦ୍ଧାର ଆମେ ଦାବି କରୁଛୁ।